ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆଜି ବର୍ତ୍ତମାନ ଯେଉଁ ମନ୍ଦିର ଦେଖୁଛନ୍ତି, ସେ ମନ୍ଦିର ଅଛି ବସ୍ତର ଜିଲ୍ଲାରେ। କିନ୍ତୁ ଆପଣମାନେ ଭାବୁଥିବେ ଯେ ବସ୍ତର ଜିଲ୍ଲାଟା କେଉଁଠି ଅଛି? ଏ ବସ୍ତର ଜିଲ୍ଲାଟା ଛତିଶଗଡ଼ ରାଜ୍ୟରେ ଅଛି। ଏବଂ ଆପଣ ଆଉ ଗୋଟେ କଥା ଭାବୁଥିବେ ଯେ କାହିଁକି ଆଜି ଏ ବସ୍ତର ଜିଲ୍ଲାକୁ ଆମେ ଦେଖୁଛୁ? ହଁ ବନ୍ଧୁଗଣ, ଏ ବସ୍ତର ଜିଲ୍ଲାକୁ ଦେଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏ ବସ୍ତର ଜିଲ୍ଲାରେ ପାଖରେ ଯେଉଁ ଶିବ ମନ୍ଦିର ଅଛି, ଶିବ ମନ୍ଦିର ପାଖରେ ଗୋଟେ ବଡ଼ ଜଳପ୍ରପାତ ଅଛି। ସେଇ ବଡ଼ ଜଳପ୍ରପାତର ନାମ ହେଉଛି ଯେ ଚିତ୍ରକୋଟ। ହଁ ବନ୍ଧୁଗଣ, ଚିତ୍ରକୋଟ। ଦେଖନ୍ତୁ ଏ ଭିଡ଼ିଓ। ଆଜି ଏ ଭିଡ଼ିଓରେ ସବୁକିଛି ଜାଣିବା, ବୁଝିବା ଏବଂ ବହୁତ ଏନ୍ଜୟ କରିବା। କିନ୍ତୁ ବନ୍ଧୁଗଣ, ତା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି ଯେ ଯଦି ଆମ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତାହା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟକୁ ଜଣାଇବା ପାଇଁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆସନ୍ତୁ, ଏଇ ଜଳପ୍ରପାତ ବିଷୟରେ ଜାଣିବା। ବନ୍ଧୁଗଣ, ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ମନ୍ଦିର ପାଖରେ ଥିବା ବେଢ଼ା ଉପରୁ ତଳକୁ ଝରଣା ଭାବରେ ଝଡ଼ି ଯାଉଥିବା ଜଳପ୍ରପାତର ଦୃଶ୍ୟ। କିନ୍ତୁ ତାପରେ ଆମେ ପାହାଚ ତଳକୁ ଯିବା ଆଉ ଦେଖିବା ନଦୀ ଶଯ୍ୟା ଭିତରେ ଏବଂ ପାଖରୁ ରହି ଝରଣାର ଦୃଶ୍ୟ ଦେଖିବା ବା ଜଳପ୍ରପାତର ଦୃଶ୍ୟ ଦେଖିବା। ଆପଣ ଯେତେବେଳେ ତଳକୁ ଯିବେ, ସେତେବେଳେ ପାହାଚ ଅଛି, ଏପରି ପାହାଚ ଅଛି। ତ ସେ ପାହାଚ ପାଖରେ ପାଖରେ ଛୋଟ ଛୋଟ ବହୁତ ମନ୍ଦିର ଅଛି। ଦେବାଦେବୀଙ୍କୁ ଦର୍ଶନ ମଧ୍ୟ କରିପାରିବେ ଏବଂ ତାପରେ ନଦୀ ଶଯ୍ୟାକୁ ଆପଣ ଯାଇପାରିବେ।
ଭାଇ ରାଜୀବ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କେମିତି ଲାଗିଲା?
ଲାଗିଲା, ଦେଖିଲା ପରେ ଭାଇ।
ଲାଗୁଛି ନା କହିଲ ନା?
ହଁ, ଏବେ ଲାଗୁଛି। ଏବେ ଦେଖିକି ବଢ଼ିଆ ଲାଗୁଛି।
ବଡ଼ ଲାଗୁଛି ନା?
ବର୍ତ୍ତମାନ ଆମେ ନଦୀ ଶଯ୍ୟାରେ ପହଞ୍ଚି ସାରିଛୁ। ଏଇ ନଦୀ ଶଯ୍ୟାରୁ ଦେଖିବେ ଜଳପ୍ରପାତର ଦୃଶ୍ୟ, ବହୁତ ମନୋରମ ଦୃଶ୍ୟ ଦିଶିବ। ଏବଂ ତାପରେ ଆମେ ନୌକା ବିହାର କରିବା, ପୁରାପୁରି ଜଳପ୍ରପାତ ପାଖକୁ ଯିବା, ଦେଖିବା, ବହୁତ ମଜା କରିବା। ବନ୍ଧୁଗଣ, ବର୍ତ୍ତମାନ ଆପଣ ଅତି ନିକଟରୁ ଜଳପ୍ରପାତର ଦୃଶ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଏହାର ମଜା ନିଅନ୍ତୁ।
This is Chitrakoot. Yes or no? Yes. Yes. This is our destination. ପହଞ୍ଚିଗଲା ଧୀରେ ଧୀରେ। ଓ, ପହଞ୍ଚି ସାରିଲାଣି ନାଇଁ? This is silly mistake. Chandra, କେମିତି ଲାଗୁଛି?
ପୁରା ମସ୍ତ।
ମସ୍ତ ଲାଗୁଛି?
ମସ୍ତ ଲାଗୁଛି, ପୁରା ସୁଲୁସୁଲିଆ ପବନ ବହୁଛି।
ବୋଟରେ ଯାତ୍ରା କରିବା କି ନାହିଁ?
ହଁ, ବୋଟିଂରେ ଯାତ୍ରା କରିବା।
କରିବା, କରିବା।
ଏବେ ଚାଲ ଯିବା।
ସବୁ ଖର୍ଚ୍ଚା ବର୍ଚ୍ଚାଟା ତମେ ଦବ?
ସବୁ ଦବ ଆମେ।
ଆଉ ପଇସାଟା ଆମ ରାଜୀବ ଭାଇ ବୁଝିବେ।
ପଇସାଟା ଖର୍ଚ୍ଚ ବାର୍ଚ୍ଚ ସବୁ ମୁଁ ବୁଝିବି, ପଇସାଟା ତମେ ଦବ, ହେଲା କି ନାଇଁ?
ହଁ, ଭଲ ଭଲ ଭଲ। ଏଟା ରାୟଗଡ଼ା ବୁଦ୍ଧିଟା ଶିଖାଇଲ।
କାନାଡ଼ା ଓ ଆମେରିକା ସୀମା ମଧ୍ୟରେ ଯାଇଥିବା ନାଇଗ୍ରା ଜଳପ୍ରପାତ ସହିତ ଏହାକୁ ତୁଳନା କରାଯାଇଥାଏ, କାରଣ ଉଭୟଙ୍କର ଆକୃତି ହେଉଛି ଅଶ୍ୱ ପାଦ ପରି। ତେଣୁ ଏହାକୁ ମଧ୍ୟ ଭାରତର ନାଇଗ୍ରା ଜଳପ୍ରପାତ ବୋଲି କୁହାଯାଇଥାଏ।
What is this? Chitrakoot, Chitrakoot. This is Chitrakoot. This is Chitrakoot. This is Chitrakoot. ଓହୋ। କେନ୍ଟା ସେ ଚିତ୍ରକୂଟ? ଏଇଟା? ଏଇଟା ଓ ଏ ପଥରଟା। ଏଇଟା କ'ଣ? ଏଇଟା ଜଳପ୍ରପାତ।
ୱେଡ଼ିଂ ଫଟୋସୁଟ୍ ମୁଁ ଏଇଠି ଆସି କରିବି। ଦେଖ ଏଇଠି।
ଆରେ ଭାଇ, ଆମ ରାଜେନ୍ଦ୍ର ଭାଇ କ'ଣ କହୁଛନ୍ତି? ମୁଁ ଯେବେ ବାହାବି, ତା ପୂର୍ବରୁ ପ୍ରି ୱେଡ଼ିଂ ଫଟୋସୁଟ୍ ଏଇଠି କରିବି ବୋଲି। ସତରେ ଏଇଠି ପ୍ରି ୱେଡ଼ିଂ ଫଟୋସୁଟ୍ ହିଁ ହେଉଛି। ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଠି ପ୍ରି ୱେଡ଼ିଂ ଫଟୋସୁଟ୍ ହେଉଛି। ଜଣେ ଝିଅଟି ଅଛି, ଶାଢ଼ୀର ତାକୁ ବିଭିନ୍ନ ଡିଜାଇନ୍ କରି ଫଟୋ ଡିଜାଇନ୍ କରୁଛନ୍ତି।
ଆକ୍ସନ୍ ବୋଲି କହୁଛନ୍ତି। ବହୁତ ମଜା ଲାଗିଲା, ସତରେ ଭଲ ଜାଗାଟେ। ବନ୍ଧୁଗଣ, ଆପଣମାନେ ଜାଣନ୍ତି କି ଏହି ଜଳପ୍ରପାତଟି ଭାରତର ସବୁଠାରୁ ବଡ଼ ଓସାରିଆ ଜଳପ୍ରପାତ? ତ ପ୍ରଶ୍ନ ଉଠୁଛି ଯେ କେତେ ଓସାରିଆ ହୋଇଥିବ? ଏହା ପାଖାପାଖି 300 ମିଟର ଓସାରିଆ ବା 980 ଫୁଟ ଓସାରିଆ ଅଟେ ବୋଲି କୁହାଯାଇଥାଏ। ବର୍ତ୍ତମାନ ଆପଣମାନଙ୍କ ମନରେ ଏକ ପ୍ରଶ୍ନ ଉଠୁଥିବ ଯେ ଏଇ ଜଳପ୍ରପାତଟି ଏତେ ଓସାରିଆ ହେଲା କେମିତି? କଥା ହେଲା ଯେ ନଦୀର ସମ୍ପୂର୍ଣ୍ଣ ସ୍ରୋତଟି ବା ସମ୍ପୂର୍ଣ୍ଣ ଜଳଧାରାଟି ପ୍ରାକୃତିକ ଭାବରେ ଆସିଛି ଏବଂ ଉପରୁ ତଳକୁ ପଡ଼ିଛି, ତେଣୁକରି ଏତେ ଓସାର ହେଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ନାଉରିଆ ସହିତ ମୋର କିଛି ସମୟ କଥୋପକଥନ।
और व्यापार वाणिज्य कैसा चल रहा है? अच्छा।
चल रहा है।
नहीं नहीं, आज संडे है तो अच्छा है, नहीं?
संडे संडे दिन तो।
ठीक नहीं।
ନାଉରିଆ ବ୍ୟକ୍ତି ଜଣକ ମୋତେ କହୁଥିଲେ ଯେ ସେତେ ପରିମାଣରେ ଆମର ବ୍ୟବସାୟ ବାଣିଜ୍ୟ ଚଳୁନି, କିନ୍ତୁ ଆଜି ସଣ୍ଡେ ହୋଇଥିବାରୁ ଟିକେ ଭଲ ଚାଲୁଛି ବୋଲି କହିଲେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏ ଡଙ୍ଗାରେ ବସି ଜଳପ୍ରପାତର ପାଖକୁ ଯାଉଛୁ। ଦେଖନ୍ତୁ, ଉପଭୋଗ କରନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣି ଖୁସି ହେବେ ଯେ ଏହି ଜଳପ୍ରପାତ ସହିତ ଆମ ଓଡ଼ିଶାର ପୁରାପୁରି ସମ୍ପର୍କ ଅଛି। ତ କେମିତି ସମ୍ପର୍କ ଅଛି? ତାହା ହେଉଛି ଯେ ଏହି ଜଳପ୍ରପାତଟି ଯେଉଁ ନଦୀରେ ହୋଇଛି, ସେ ନଦୀର ନାମ ହେଉଛି ଯେ ଇନ୍ଦ୍ରାବତୀ ନଦୀ ଏବଂ ଏହି ଇନ୍ଦ୍ରାବତୀ ନଦୀଟି ଆମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରୁ ଅରିଜିନ୍ ହୋଇଛି ବା ସୃଷ୍ଟି ହୋଇଛି। ତେଣୁ ପୁରାପୁରି ଏହି ଜଳପ୍ରପାତ ସହିତ ଆମ ଓଡ଼ିଶାର ପୁରାପୁରି ସମ୍ପର୍କ ଅଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ଜଳପ୍ରପାତର ଉପରୁ ତଳକୁ ପଡ଼ିବାର ଦୃଶ୍ୟ ପୁରାପୁରି ପାଖରୁ ଦେଖନ୍ତୁ। ତେଣୁ ଆମେ ଏ ପାଖରୁ ଦେଖିବା ପାଇଁ ଡଙ୍ଗାରେ ବସି ଯାଇଥିଲୁ ଆମେ ସାଙ୍ଗମାନେ। ତ ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ସୃଷ୍ଟି ହେଉଥିବ ଯେ ଯେଉଁ ଉପରୁ ତଳକୁ ପଡ଼ୁଛି, ଏହା କେତେ ଉଚ୍ଚରୁ ତଳକୁ ପଡ଼ୁଛି? ଏହା ପ୍ରାୟତଃ 95 ଫୁଟ ଉପରୁ ତଳକୁ ପଡ଼ୁଛି। ତ ଆଉ ଗୋଟେ କଥା ଆପଣମାନେ ଭାବୁଥିବେ ଯେ ଆମେମାନେ ଯଦି ଏଇ ଜଳପ୍ରପାତକୁ ଯିବା, କିଭଳି ଯାଇପାରିବା? ଆମେ ଯଦି ଯିବା, ତେବେ କୋରାପୁଟରୁ ଏଇ ଜଳପ୍ରପାତକୁ ଯିବା ପାଇଁ ମାତ୍ର 140 କିଲୋମିଟର। ଆପଣ କୋରାପୁଟରୁ ଜଗଦଲପୁର ଆସିବେ, ଏହା 100 କିଲୋମିଟର ପଡ଼ିବ। ତାପରେ ଜଗଦଲପୁରରୁ ଏଇ ଜଳପ୍ରପାତକୁ ମାତ୍ର 40 କିଲୋମିଟର, ତେଣୁ ପାଖାପାଖି 140 କିଲୋମିଟର। ବର୍ତ୍ତମାନ ଦେଖନ୍ତୁ ଜଳପ୍ରପାତର ପୁରା ଅତି ନିକଟତର ଦୃଶ୍ୟ ଏବଂ ମଜା ନିଅନ୍ତୁ। ଆମେ ଯେତେବେଳେ ସାଙ୍ଗମାନେ ଯାଇଥିଲୁ, ଆମ ଉପରେ ପୁରା ବର୍ଷା ପାଣି ପଡ଼ିଲା ପରି ଲାଗିଲା। ବହୁତ ଭଲ ଲାଗିଲା, ଆନନ୍ଦ ଲାଗିଲା। ଡଙ୍ଗା ଭଡ଼ା ନେଇଥିଲା ଆମକୁ ମାତ୍ର 50 ଟଙ୍କା। ସେତେବେଳେ ମୁଁ ଭାବିଲି ଯେ ଏଇ 50 ଟଙ୍କା ମୋତେ ବଡ଼ ବୋଲି ଲାଗୁଥିଲା, କିନ୍ତୁ ଯେତେବେଳେ ଏଇ ଜଳପ୍ରପାତର ପାଣି ମୋ ମୁଣ୍ଡ ଉପରେ ପଡ଼ିଲା, ଲାଗିଲା ସବୁ 50 ଟଙ୍କା ମୋର ସାଟିସ୍ଫାଏ ଲାଗିଲା ଏବଂ ଆସିବାର ମୂଲ୍ୟ ରହିଗଲା।
ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ଚିତ୍ରକୂଟ। Yes.
ତାପରେ ଆମେ ନୌକା ବିହାର କରିସାରି ଜଳପ୍ରପାତ ଠାରୁ ନଦୀ କୂଳକୁ ଆସିବାର ବର୍ତ୍ତମାନ ଦୃଶ୍ୟ। ତାପରେ ଆମେ କ'ଣ କରିବା? ଆମେ ଏଇ ନଦୀ ଶଯ୍ୟାରେ ଥିବା ବିଭିନ୍ନ ଛୋଟ ଦୋକାନରେ କିଛି ଖାଇବା ଏବଂ ମନୋରଞ୍ଜନ କରିବା।
ଭାଇ, କେମିତି ଲାଗୁଛି?
ବଢ଼ିଆ ବଢ଼ିଆ, ଟେଷ୍ଟି ଅଛି।
ଆମର ଆକାଶ ଭାଇ ସବୁ ପଇସା ଦେବେ ମୋର।
ଦେବ କି ନାହିଁ?
ଦେଇଦେବା, ଦେଇଦେବା।
ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଆମ ସାଙ୍ଗମାନଙ୍କ ସହିତ ଆମମାନଙ୍କର ଏନ୍ଜୟଫୁଲ୍ ମୋମେଣ୍ଟର ଦୃଶ୍ୟ।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ଚିତ୍ରକୂଟ, ଜୟ ଜୟ ବିଏଡ।
ଏହି ଜାଗାକୁ ବୁଲିବା ପାଇଁ ଆମ ଓଡ଼ିଶାରେ ମଧ୍ୟ ଯାଇଥିଲେ। ତାଙ୍କ ସହିତ ମୋର କିଛି ମୁହୂର୍ତ୍ତ କଥୋପକଥନ ଦୃଶ୍ୟ ଦେଖନ୍ତୁ।
ଭାଇ, कहाँ से आ रहे हो? ମୁଁ କାହିଁକି ତମେ ହିନ୍ଦୀ କହୁଛି, ଓଡ଼ିଶା ଓଡ଼ିଆ କହିବି ତ ହଉ କି ନାହିଁ? ତମ ନାଁ କ'ଣ ଭାଇ? ସୁଭାଷ। ଆଉ ତମ ନାଁ? ପୁରା ଶାହରୁଖ ଖାନ ଟାଇପ୍ର ଅଛ ଭାଇ। ଆଉ ତମେ?
ପ୍ରବୀଣ କୁମାର।
ଜି ପ୍ରବୀଣ କୁମାର। ଆଉ ଭାଇ ତମେ? ଚିଣ୍ଟୁ। ମୋ ନାଁ ବିଶ୍ୱାସ କୁମାର। ଜୟ ଚିତ୍ରକୂଟ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ,
ଜୟ ଚିତ୍ରକୂଟ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ।
ବନ୍ଧୁଗଣ, ଯଦି ଆପଣମାନେ ଏହି ଜଳପ୍ରପାତକୁ ଆସନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଏଠାରେ ଛୋଟ ବଡ଼ ଦୋକାନ ଗୁଡ଼ିକ, ଯେଉଁ ଛୋଟ ବଡ଼ ଦୋକାନରେ ବିଭିନ୍ନ କାଠ ଓ ବାଉଁଶର ସାମଗ୍ରୀ ବିକ୍ରୟ କରିଥାନ୍ତି ଏବଂ ତା ସହିତ ଲୋକାଲ ଫୁଡ଼୍ ମଧ୍ୟ ଖାଇବାକୁ ମିଳେ। କିନ୍ତୁ ଦୁଃଖର କଥା ଯେ ଏଠାରେ ମିଲ୍ ଖାଇବା ପାଇଁ ଭଲ ହୋଟେଲ ନାହିଁ, ତେଣୁ ନିଜ ବ୍ୟବସ୍ଥା ନିଜେ କରିବେ।
ଚାର କୋଳି। This is charcoal.
This is ଚାର ଆଉ ବୁଦ୍ଧି ଶିଖାଇ କରି ଖାଏ କୋଳି।
ସରିଗଲା।
ବନ୍ଧୁଗଣ, ଆଶା କରୁଛି ଯେ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।